ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ଥିଲା ଦିନ ବୁଧବାର, ତ ଆଇଁଷ ବାର ଯେହେତୁ ଦଶହରା କାଲି ସରିଗଲା, ମାନେ ମଙ୍ଗଳବାର ଦିନ ସରିଗଲା ଦଶହରା। ବୁଧବାର ଦିନ ସମସ୍ତେ ଚାହିଁବେ ଟିକେ କିଛି ଖାଇବା ଲାଗି, କାରଣ ଆଗକୁ ଆସୁଛି କାର୍ତ୍ତିକ ମାସ। ସମସ୍ତେ ମାନନ୍ତି କି ନାହିଁ କି ଜାଣେ, କିନ୍ତୁ ଆମେ ମାନୁ। ଯେହେତୁ ଆମେ ଆଉ ଖାଇପାରିବୁନୁ, ତେଣୁକରି ଆଇଁଷ ଖାଇବାର ପ୍ରୋଗ୍ରାମ୍ ହେଲା। ଭାଇନା କହିଲେ ଚାଲ ବୁଲି ଆସିବା, ମାନେ ଆମ ସାର୍ଙ୍କୁ କହିଲେ ଚାଲ ଆମ ଭଦ୍ରକର ମାଛ ବଜାର ଟିକେ ଦେଖି ଆସିବ ବୋଲିକି। ବହୁତ ବଡ଼ ବଜାର, ମୁଁ ବି କେବେ ଦେଖିନଥିଲି, କିନ୍ତୁ ସାର୍ଙ୍କୁ ନେଇକିରି ଗଲେ ଭାଇନା। ତ ଚାଲନ୍ତୁ ଟିକେ ବୁଲି ଆସିବା ଭଦ୍ରକର ମାଛ ବଜାର। ସବୁ ପ୍ରକାର ତ ମାଛ ନିଶ୍ଚିତ ଭାବେ ମିଳିବ। ତ ଚାଲନ୍ତୁ ତଥାପି ଦେଖିଦେବା କ'ଣ କ'ଣ ମିଳୁଛି, କ'ଣ କ'ଣ ଆସୁଛି ଆମ ଘରକୁ। ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓ।
ଏଇଠି ମୋ ସ୍ୱାତି ଖେଳୁଛି। କ'ଣ ଚେସ୍ ଖେଳୁଛି? କ'ଣ ଖେଳୁଛୁ ତୁ? କ'ଣ ଦେଖିକି ଖୁସି ହେଇଯାଉଛୁ? ହେଁ?
ଗାଧେଇବୁ?
କିଏ ବାଡ଼େଇଲା? କିଏ ବାଡ଼େଇଲା ତୋତେ? କିଏ ମାୟାଣୀ?
ଟିକେ ନାଚିଦେଲୁ ଟିକେ ତେଲୁଗୁ ସୁନ୍ଦରୀ।
ଏଇଟା ହେଉଛି ମୋ ଭାଇ, ଯାହାର ଆକ୍ସିଡେଣ୍ଟ ହେଇଥିଲା, ସେ ବର୍ତ୍ତମାନ ଟିକେ ଠିକ୍ ଅଛି।
ମା ଖୋଲୁଛି ଏଠି କଙ୍କଡ଼ା ଜରି। ଏଇ ଦେଖନ୍ତୁ କଙ୍କଡ଼ା। ଏଇଠି ଗରମ ପାଣି ହେଇଛି।
ଛିଟିକା ମାରିବ ପାଣି।
ଗରମ ପାଣିରେ ସବୁ କଙ୍କଡ଼ା ପଡ଼ିଗଲା।
ନାଇଁ କର, ଭିତରେ ବାହାରି ଆସିବ, ଦେଖିପାରୁଛୁ?
କଙ୍କଡ଼ା ସିଝିଗଲା, ବର୍ତ୍ତମାନ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି ମୋ ନାନୀ ଆଉ ମୋ ମା। ତାକୁ ଜଗିକିରି କେମିତି ବସିଛନ୍ତି ଜଗୁଆଳୀ ମାନେ ଖାଇବେ ବୋଲି। ଏଇଟା ବି ଗୋଟେ ମୋର ସାନ ଜଗୁଆଳି।
ସେଇଟା ବାହାର କରିପାରୁନୁ ତୁ, ରହ ତୋତେ କହୁଛି।
ନାଇଁ କର ସ୍ୱାଗତ। ହେଁ, ଦେଖ ତ। ତୁ ଟିକେ ଦେଖ ତ ଏଇଟା।
ଏଟା କ'ଣ ସେମିତି ଦେଇନ?
ଏଇଟା ଦେଖ, ଏଇ ଦେଖ, ଦେଖ, ଏଇଟା ଦେଖ, ଏଇଠିକି ଦେଖୁନୁ। ଓହୋ। ଓହୋ, ନାଇଁ ଧରେ ମା, ଏ କଙ୍କଡ଼ା ପାଖରେ ରଖ, ପାଖରେ ରହ, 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 ଖାଇଯିବି। ହଁ, ଦେଖ, ଚେହେରାଟା ଦେଖା ତୋର।
ବାପା ଗାଡ଼ି ଧୋଉଛନ୍ତି ଆଜି।
ମୁଁ ଗୋଡ଼ ନଗେଇକି ଦେବି, ଧରେ।
ନାଇଁ ଲୋ ମା, ଯୋଉ ଆମ ଗାଁରେ ଆଣିଥିଲୁ କଙ୍କଡ଼ା, ସେଇଟା ବଡ ବଡ ନଥିଲା?
ସମୁଦ୍ର କଙ୍କଡ଼ା।
ଏଇଟା ଧର, ଏଇଟା ଧର, ଧରୁ। ଏଇଟା ଭଲ ଲାଗିଲା। ଏଇଟା ମୁଁ ନେବି, ଏଇଟା ମୁଁ ନେବି, ଏଇଟା ମୁଁ ନେବି, ଏଇଟା ନେ, ଏଇଟା ନେ। ଏ ଭୂଷାର ଗୋଡ଼ ଅଛି ନା, ଏଇଟା ନେ। ଦେ ମତେ।
ରହିଯା।
ହଁ, ଟିକେ ତ ହଉ।
ଆହୁରି କଟା ହବ।
କାଇଁ ବେକାର ଶୋଷରେ ଭିଡ଼ିଓ କରୁଛୁ?
ରହିଯା, ହଁ,
ସେଇଟାକୁ ଧରେ।
ରହିଯା।
ର, ଆହୁରି ଅଛି।
ଦେଖ, ଏଇଠି ଦେଖ, ଇଆଡ଼େ। ହଁ, ଏ ସତୀ, ଦେଖେ, ଦେଖ, ହଁ, ଧରିତା, ଦେଖ, ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ରହିଯା, ମୁଣ୍ଡଟା କାହିଁ ଲୁକଉଛୁ? ଏଇ ଦେଖ, ଇଆଡ଼େ ଦେଖ, ମତେ ଦେଖ।
ସୁନ୍ଦରୀ, ତତେ ଦେଖି ମୋ ଦିଲ ଦୋଳେ ଅଡଲ।
ହଉ, ହେଣ୍ଡୁ ଗଞ୍ଜେଇ ଦେ ଆଉ ହାତ।
ନ୍ୟୁ କଲିକତା ଇଣ୍ଡିଆ କିଏ
ଏ ସେ ଯୋଉ ବଡ଼ ବୋଉ।
କେତେ କିରି ଛୁଆ?
ଉଠୁ ଟିକେ, ମତେ ଅନ୍ଧାର ହେଲେ ଦୁଶିବନି।
ଏଇଟା ବାହାରିକି ଏଇଟା ବାହାରିଲ ମା।
ଏଇଟା, ହଁ, ଏଇଠି ଗୋଟେ ବାହାର କରିଦେ।
ସୁନିଆ 10ଟା।
କଙ୍କଡ଼ା ସିଝିଗଲା, ବର୍ତ୍ତମାନ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି ମୋ ନାନୀ ଆଉ ମୋ ମା। ତାକୁ ଜଗିକିରି କେମିତି ବସିଛନ୍ତି ଜଗୁଆଳୀ ମାନେ।
ଆମେ ଜଗୁଆଳି।
ଏଇଟା ବି ଗୋଟେ ମୋର ସାନ ଜଗୁଆଳି।
କାଇଁ ଏଇଟା ଛାଡୁନି ତ?
ଛାଇ ମାଇ ଲଗେଇଦି ତା ହାତରେ।
ତୁ ଛଡ଼ା, ମୁଁ ଗୋଡ଼ ଗୋଡ଼ ଛଡ଼େଇ ଦଉଛି।
ମୁଁ ଛଡ଼େଇବି, ମୁଁ ଗୋଡ଼ ଛଡ଼େଇବି।
ଲାଲ ଲାଲ ହେବା କି ଏମିତି ରହିବା?
ଏମିତି ଟିକେ ତା ପାଣି ଟିକେ, ପରିବା ପାଣି ମରିଗଲେ। ଶାଗଟା ନାଳୁଆ ହେଇଯିବ ତ।
ଗାଡ଼ି।
ଏଇଟା ମା ଦେଖନ୍ତୁ କରିସାରିଲାଣି, ସାରୁ ଆଳୁକୁ ସନ୍ତୁଳି ସାରିଲାଣି, ଆଉ କଙ୍କଡ଼ା ବି ଅଛି ତଳେ, ତାକୁ ବି ଭାଜି ସାରିଲାଣି। ଏଠି କରୁଛି ମସଲା ତରକାରୀ। ହେଲାଣି ଭାତ, ଡାଲି, ଏଇଟା ଅଦା ରସୁଣ ବଟା।
ସାଙ୍ଗମାନେ, ଆପଣମାନେ ଦେଖିଲେ, ମା ତ ରାନ୍ଧୁଥିଲା ତରକାରୀ। ତେଣୁକରି ମୋ ମଝିଆ ନାନୀ କହିଲା ଯେହେତୁ ଚାଲ ଟିକେ ବାହାରୁ ପଳେଇ ଆସିବା ବୋଲିକିନି, ତ ସିଏ ରନ୍ଧାବଢ଼ା କଲା ମା ଆଉ କହିଲା ଯା ବୋଲିକି, ତ ଆମେ ସେପଟେ ବୁଲିବା ପାଇଁ ପଳେଇ ଆସିଲୁ। ଏମ୍ ବଜାର ଭିତରୁ ବୁଲିକିରି ପଳେଇ ଆସିଲା ପରେ ଏଇଟା ସମସ୍ତେ ଧୁଆଧୁଇ ହେଇକିରି ଖାଇବା ପାଇଁ ବସିଲେଣି। ସାର୍ ଆମର ଟିକେ ଅସନା ବାରିଲେ କଙ୍କଡ଼ା ତରକାରୀକୁ, ତ ତାଙ୍କ ଲାଗି ଶୁଖୁଆ ଅଣା ହେଇଥିଲା। ସେ ଶୁଖୁଆକୁ ମା ଭାଜିକି ସାଙ୍ଗେ ସାଙ୍ଗେ ଛେଚିଦେଲା, ସେ ଖାଇଲେ। ଖାଇକି ଟିକେ ସମୟ ଶୋଇ ସାରିଲା ପରେ ଉଠିଲେ ସାର୍ ଆମର, ବାହାରିଲେ ପଳେଇଯିବେ ବୋଲିକିରି ଛାଡ଼ିକିରି ଆମକୁ। ତ ସିଏ ସନ୍ଧ୍ୟାବେଳେ ପଳେଇଗଲେ। ଏଇଟା ରାତିର ସମୟ। ରାତିରେ ଆମର ଚିକେନ୍ ଅଣା ହେଇଥିଲା, ଭାତ, ଅରୁଆ ଭାତ, ଚିକେନ୍, ଡାଲି ଖାଉଛନ୍ତି ସବୁ ଛୁଆମାନେ।
ଠିକ୍ ଅଛି ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ସକାଳର କଙ୍କଡ଼ା ଝୋଳ ଏକଦମ ମସ୍ତ ଲାଗୁଥିଲା। ମାର ହାତ ରନ୍ଧା ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ବହୁତ ଭଲ ଲାଗେ। ବର୍ତ୍ତମାନ ଚିକେନ୍ ହେଇଥିଲା, ସକାଳର କଙ୍କଡ଼ା ଝୋଳ ବି ଥିଲା। ଅରୁଆ ଭାତ ଝୋଳ ସହିତ ଆମେ ଖାଇଦେଲୁ। ସମସ୍ତେ ଖାଇ ପିଇ ସାରିଲୁଣୁ। ତ ସାର୍ ଆମର ପଳେଇଗଲେ ଆଜି, ତାଙ୍କର ମନ ଦୁଃଖ କରିକିରି ଗଲେ। ତାଙ୍କର ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିଲା ତାଙ୍କୁ, ଯେହେତୁ ମୋ ନଣନ୍ଦମାନେ ବି ତାଙ୍କର ହେ। ତ ସାର୍ଙ୍କର ଇଚ୍ଛା ନଥିଲେ ବି ସେ ଯିବାକୁ ବାଧ୍ୟ ହେଲେ, କାରଣ ଘର ପ୍ରତି ବି କିଛି ଡ୍ୟୁଟି ଆମର ଅଛି, ମାନେ ତାଙ୍କର ଅଛି। ତ ମୁଁ ରହିଲି, ଛୁଟି ଦେଖିବା କେମିତି କ'ଣ ଯିବା ଘରକୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ବାଏ।